ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ ପ୍ରିନ୍ସ କଲେଜ ବାରିପଦା ଓ ବାଲେଶ୍ୱରର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। ମୋଟ 248 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 31 ଜଣ 500 ମାର୍କରୁ ଉର୍ଦ୍ଧ୍ୱ ଏବଂ 54 ଜଣ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି।
ସେମାନେ ତ ଦୁଇ ଜଣ ବହୁତ ମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ପିଲାମାନେ, ଆଉ କିନ୍ତୁ ବହୁତ ମାନେ ଟ୍ୟାଲେଣ୍ଟେଡ଼ ପିଲା। ସ୍ପେଶାଲି ଭୋଇ, ରୁଦ୍ରାଣ ଭୋଇ, ଆମେ ତାକୁ ଏକ୍ଜାମ୍ ପରେ ଆସେସ୍ କରିଥିଲୁ 560+ ରଖିବ ଏବଂ ଏକ୍ଜାକ୍ଟଲି ମଧ୍ୟ ସିଏ 560+ କ୍ରସ୍ କଲା, 568 ରଖିଲା। ଏବଂ ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ହାର୍ଡ଼ ୱାର୍କିଂ, ସିନସିୟର ଏବଂ ବହୁତ ପୋଲାଇଟ୍ ପିଲା। ଏବଂ ଇଏ ରୁଦ୍ର ଭୋଇ, ସିଏ ମଧ୍ୟ ଆମର ରୁଦ୍ର ଯିଏ ଷ୍ଟୁଡେଣ୍ଟ ଅଫ୍ the year ଆମର ପାଇଥିଲା ଏଇଥର, ଆମେ ତାକୁ ଆସେସ୍ କରିଥିଲୁ ହାଏଷ୍ଟ ମାର୍କ ରଖିବ, ଏକ୍ଜାକ୍ଟଲି ସିଏ ମଧ୍ୟ ଆମକୁ ରିଟର୍ଣ୍ଣ ଦେଲା। ଏବଂ ଗାର୍ଲସ କାଟାଗୋରୀରୁ ଆମକୁ ଷ୍ଟୁଡେଣ୍ଟ ଅଫ୍ the year ଦେଇଥିଲୁ ଆମେ ପବିତ୍ରୀ ମଣିକୁ ଏବଂ ସିଏ ମଧ୍ୟ ଗାର୍ଲସମାନଙ୍କ ଭିତରୁ ହାଏଷ୍ଟ ମାର୍କ ରଖିଛି 540, that is 90%। ସିଏ ମଧ୍ୟ ବହୁତ ଲେବରିୟସ୍, ହାର୍ଡ଼ ୱାର୍କିଂ ଏବଂ ବହୁତ ଡିସିପ୍ଲିନ୍ ପିଲା। ସିଏ ମଧ୍ୟ ବିଲଙ୍ଗ କରେ ବହୁତ ଗୋଟେ ଗରିବ ଫ୍ୟାମିଲିରୁ।
ତେବେ ସବୁଠାରୁ ଖୁସିର କଥା ହେଉଛି, ବାରିପଦା ପ୍ରିନ୍ସ କଲେଜର ଛାତ୍ର ରୁଦ୍ର ନାରାୟଣ ଭୋଇ ମ୍ୟାଟ୍ରିକ ପରୀକ୍ଷାରେ 90% ରଖିନଥିଲେ। ତଥାପି +2 ବିଜ୍ଞାନ ପ୍ରିନ୍ସ କଲେଜରେ ଅଧ୍ୟୟନ କରି ଚଳିତ ବର୍ଷ +2 ବିଜ୍ଞାନ ଫଳାଫଳରେ ସର୍ବାଧିକ 568 ମାର୍କ ରଖି ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଉତ୍ତର ଓଡ଼ିଶାର ଦ୍ୱିତୀୟ ସ୍ଥାନ ତଥା ସମଗ୍ର ଓଡ଼ିଶାରେ ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ ହାସଲ କରି ଏହି କଲେଜକୁ ଐତିହାସିକ ସଫଳତା ଆଣିଦେଇଛନ୍ତି।
568 ନମ୍ବର ରଖିଛି। ଆଉ ଏଠାରେ ଉତ୍ତୀର୍ଣ୍ଣ ହେବାର ମୂଳ କାରଣ ହେଉଛି ଇନଷ୍ଟିଚ୍ୟୁଟ୍, ଏଠାକାର ପାଠପଢ଼ାର ଶୈଳୀ ଏବଂ ଏଠାରେ ଥିବା କର୍ମକର୍ତ୍ତା, ନିର୍ଦ୍ଦେଶକ, ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ସମସ୍ତଙ୍କର ପାଠ ଏବଂ ପାଠ ପଢ଼ିବାର ଶୈଳୀ ଉନ୍ନତମାନର। ଏଠାରେ ଥିବା ସମସ୍ତ ଫ୍ୟାକଲ୍ଟି ମେମ୍ବର ମଧ୍ୟ ଏହି ସଫଳତାର ଶ୍ରେୟ ନେବା ଯୋଗ୍ୟ ଏବଂ ମୋ ପିତାମାତା।
ଛାତ୍ର ରୁଦ୍ର ନାରାୟଣ ଚାଷୀ ପରିବାର ଅଟନ୍ତି। ସେହି ସଫଳତାର ଶ୍ରେୟ ବାପା ମାଙ୍କୁ ଦେବା ସହ କଲେଜ ଅଧ୍ୟକ୍ଷଙ୍କୁ ବିଶେଷ ଭାବରେ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ପ୍ରଥମେ ଭଲ ନମ୍ବର ରଖୁନଥିଲେ, କିନ୍ତୁ ଏହି ଶିକ୍ଷାନୁଷ୍ଠାନ ଆସିଲା ପରେ ସେ ବହୁତ ଉନ୍ନତ ମାନର ପାଠ ସାଙ୍ଗକୁ ସମୟ ଅନୁସାରେ ସବୁକିଛି ସହଜରେ କରିପାରିଲେ। ତେଣୁ ଆଜି ତାଙ୍କୁ ଏହି ସଫଳତା ମିଳିଛି। ତେବେ ଏହି କଲେଜର 31 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ମାର୍କ ରଖି ଏହି କଲେଜକୁ ମଧ୍ୟ ଅପୂର୍ବ ସଫଳତା ଆଣିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟାଟ୍ରିକ ପରୀକ୍ଷା ଅଧିକାଂଶ ପିଲା ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏଠାରେ ନାମ ଲେଖାଇଥିଲେ, କିନ୍ତୁ ସେସବୁ ପିଲା ଏଠାରେ +2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। କଲେଜର ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଉଚ୍ଚମାନର ପାଠପଢ଼ା ଶୈଳୀକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ପିଲା ଆଜି +2ରେ ଉତ୍ତୀର୍ଣ୍ଣ ହେଇଛି, କ'ଣ କହିବେ, ଏହାକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚୟ ଅଛି, ଯେହେତୁ ପିଲା ଭଲ ନମ୍ବର ରଖି ପାସ୍ କରିଛି।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।